ମେ 1ରୁ ରାଜ୍ୟରେ ମାଗଣାରେ ଦିଆଯିବ କି କରୋନା ଟିକା? କେନ୍ଦ୍ରର ନୂଆ ନିର୍ଦ୍ଦେଶନାମା ପରେ ଏଭଳି ଆଶଙ୍କା ଉପୁଜିଛି। କାରଣ ମେ 1 ତାରିଖରୁ ସାରା ଦେଶରେ ସାବାଳକମାନଙ୍କର କରୋନା ଟିକାକରଣ ଆରମ୍ଭ ହେବାକୁ ଯାଉଛି। ଅର୍ଥାତ୍ 18 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ କରୋନା ଟିକା ଦିଆଯିବ। ଏଥିପାଇଁ 50% ଟିକା ରାଜ୍ୟଗୁଡ଼ିକୁ ସିଧାସଳଖ କିଣିବା ପାଇଁ କୁହାଯାଇଛି। ରାଜ୍ୟ ସରକାର, ଘରୋଇ ହସ୍ପିଟାଲ ଓ ଶିଳ୍ପ ସମୂହ କିଣିପାରିବେ। ଏଥିପାଇଁ ଉଭୟ କୋଭିସିଲ୍ଡ ଓ କୋଭ୍ୟାକ୍ସିନ୍ର ଅଲଗା ଅଲଗା ଦର ଧାର୍ଯ୍ୟ କରିଛନ୍ତି ଟିକା ନିର୍ମାତା। ରାଜ୍ୟ ସରକାରଙ୍କୁ 400 ଟଙ୍କାରେ ଓ ଘରୋଇ ହସ୍ପିଟାଲକୁ 600 ଟଙ୍କାରେ କୋଭିସିଲ୍ଡ ଦେବ ସିରମ୍ ଇନଷ୍ଟିଚ୍ୟୁଟ୍। ସେହିପରି ରାଜ୍ୟକୁ 600 ଓ ଘରୋଇ ହସ୍ପିଟାଲକୁ 1200 ଟଙ୍କାରେ କୋଭ୍ୟାକ୍ସିନ୍ ଦେବ ଭାରତ ବାୟୋଟେକ୍। ତେଣୁ ଏଗୁଡ଼ିକୁ କିଣିବା ପରେ ରାଜ୍ୟ ସରକାର ମାଗଣାରେ ଟିକା ଯୋଗାଇ ଦେବାକୁ ଦାବି କରିଛନ୍ତି। ରାଜ୍ୟରେ 18ରୁ 44 ବର୍ଷର ପ୍ରାୟ 1 କୋଟି 93 ଲକ୍ଷ ଲୋକଙ୍କର ମେ 1ରୁ ଟିକାକରଣ ହେବ। ତେଣୁ କେବଳ କୋଭିସିଲ୍ଡ ଟିକା କିଣିବା ପାଇଁ ରାଜ୍ୟକୁ 400 ଟଙ୍କା ଗୋଟିଏ ଡୋଜ୍ ହିସାବରେ ଦୁଇଟି ଡୋଜ୍ ଦେବା ପାଇଁ 1550 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ଆଜି ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିପାରନ୍ତି ବୋଲି ସୂତ୍ରରୁ ସୂଚନା ମିଳିଛି।